ଖୋଲିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ଏପଟେ କରୋନାର ଦ୍ୱିତୀୟ ଲହର ସରି ସରି ଆସୁଥିବା ବେଳେ ଆଗକୁ ମଧ୍ୟ ତୃତୀୟ ଲହର ଆସିବାର ବି ସମ୍ଭାବନା ରହିଛି। ତଥାପି ରାଜ୍ୟ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଦେଇଛନ୍ତି ଅନୁମତି। ଏନେଇ ଆମ ପ୍ରତିନିଧି ରାମନାଥ ପାତ୍ର ପହଞ୍ଚିଛନ୍ତି ଢେ଼ଙ୍କାନାଳ ଜିଲ୍ଲା ଆନନ୍ଦ ମାର୍ଗ ପବ୍ଲିକ ସ୍କୁଲରେ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା, କରୋନା ସମୟରେ ବହୁତ ଦିନ ପରେ ଖୋଲିଛି ସ୍କୁଲ, ଏନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ଅନୁଭୂତି ସହ ସ୍କୁଲ ତରଫରୁ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କରାଯାଇଛି ବ୍ୟବସ୍ଥା।
କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି, ତୃତୀୟ ଲହର ଆସିବାର ଅଛି। ତଥାପି ସରକାରଙ୍କର ନିୟମ ଯେ ସ୍କୁଲ ଖୋଲିବା, କେମିତି ସ୍କୁଲ ଚାଲିଛି ଏବଂ ପିଲାମାନଙ୍କର ମତ କ'ଣ, ଚାଲନ୍ତୁ ବୁଝି ଚାଲିବା, ବୁଝିନେବା ଆମର ଆନନ୍ଦ ମାର୍ଗ ସ୍କୁଲରୁ। ତମ ନାଁ କ'ଣ କହିଲ?
ସୌମ୍ୟରଞ୍ଜନ ପାତ୍ର।
ତମର ସ୍କୁଲ ନାଁଟା କ'ଣ?
ଆନନ୍ଦ ମାର୍ଗ ପବ୍ଲିକ ସ୍କୁଲ।
ତମେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ଯେଉଁ ଚାଲିଛି, ଦ୍ୱିତୀୟ ଲହର ଚାଲିଛି, ସରକାରଙ୍କ ନିୟମ ହେଉଛି ଯେ ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ। ତମେ ଏଥିରେ ତମକୁ କେମିତି ଲାଗୁଛି ସ୍କୁଲ ଆସିବା ପାଇଁ?
ହଁ, ଏଥର ସ୍କୁଲ ଖୋଲିଲେ ତ ଭଲ ଲାଗୁଛି।
ହଁ,
କିନ୍ତୁ ଅନଲାଇନ୍ ଟିଚିଂ ଅନୁସାରେ ଯାହା ପଢ଼ା ଯାଉଥିଲା, ସେଥିରେ ଭଲ ଭାବରେ ଟିଚର୍ ମାନେ ଯାହା ପଢ଼ାଉଛନ୍ତି ସେଇଟା ଆମେ ଭଲ ଭାବରେ ବୁଝିପାରୁଛୁ, କିନ୍ତୁ ଟିଚର୍ମାନଙ୍କୁ ଡାଉଟ୍ କ୍ଲିୟର୍ ଆମର ଭଲ ଭାବରେ ଫୁଲଫିଲ୍ ହେଇପାରୁନି। ସେଥିପାଇଁ ସରକାର ନିଷ୍ପତ୍ତି ଏହା ଯେ ଅଫଲାଇନ୍ ସ୍କୁଲ କଲେ ଆଉ ଅଫଲାଇନ୍ ସ୍କୁଲ ଆସିବା ଦ୍ୱାରା ଆମେ ଟିଚର୍ମାନଙ୍କୁ ନିଜର ଡାଉଟ୍କୁ ଭଲ ଭାବରେ ପଚାରି ପାରୁଛୁ।
ବୁଝିପାରିବ।
ହଁ।
ଠିକ୍ ଅଛି। ତମେ ଏବେ ବର୍ତ୍ତମାନ କ'ଣ ଏଇନେ କ୍ଲାସ୍ ଚାଲିଥିଲା?
ଏଇନା ଓଡ଼ିଆ ଚାଲିଥିଲା।
ଠିକ୍ ଅଛି। ଏବେ ତାହେଲେ ତମେ ଚାହୁଁଛ ଯେ ସ୍କୁଲ ବର୍ତ୍ତମାନ ଖୋଲୁ, ଆଉ ସବୁ ପିଲାମାନଙ୍କର ଏଇ ମତ?
ହଁ, ନିଶ୍ଚୟ। ହଁ।
ଠିକ୍ ଅଛି, thank you sir. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଆପଣ ଏଇ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣଙ୍କର ଏଥିରେ ମତ କ'ଣ?
ସରକାରଙ୍କର ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବହୁ ବିଳମ୍ବିତ ପଦକ୍ଷେପ, ଆଗରୁ ଏ ବ୍ୟବସ୍ଥା କରାଯାଇ ପାରିଥାନ୍ତା। କିନ୍ତୁ ସ୍କୁଲ ଖୋଲିବା ପାଇଁ ଲୋକମାନଙ୍କ ମନରେ ସେଭଳି ଉତ୍ସାହ ନାହିଁ, ଭୟ ମନ ଭିତରେ ରହିଛି। ଆମକୁ ତ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ। କ୍ଲାସରୁମ୍ ଶିକ୍ଷାଦାନର ବିକଳ୍ପ ନାହିଁ କହିଲେ ଚଳେ। ଏସବୁ ଦୃଷ୍ଟିକୋଣରୁ ଅତି ଉତ୍ତମ ପଦକ୍ଷେପ ସରକାର ନେଇଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଟେଣ୍ଡାନ୍ସ ଯଦିଓ ଆଶାନୁରୂପ ହେଇପାରୁନାହିଁ, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର କ୍ଲାସ୍ ଗୁଡ଼ିକ ଫୁଲ୍ ଫ୍ଲେଜ୍ଡ ହେଇଯିବ। ଆଉ ଏଥିପାଇଁ ଆମେ ବିଭିନ୍ନ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ। ଆମ ରାସ୍ତାଘାଟ ସବୁ ମଧ୍ୟ ସାନିଟାଇଜ୍ କରିଛୁ।
ଆପଣ ଏଥିପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ସ୍ୱରୂପ ଆମେ SOP ଗାଇଡ଼ଲାଇନକୁ ମାନିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛୁ, ଯତ୍ନବାନ ହେଇଛୁ। କ୍ଲାସରୁମ୍ ସାନିଟାଇଜ୍ ହେଇଛି। ଆମର ରାସ୍ତାଘାଟ, ପିଲାମାନେ ଯେଉଁ ଜାଗା ଗୁଡ଼ାକ ଯାଉଛନ୍ତି, ୟୁରିନାଲ, ଲାଟ୍ରିନ୍ ଏସବୁ ପ୍ରପରଲି ସାନିଟାଇଜ୍ ହେଇଛି। ଆଉ ଆଇସୋଲେସନ୍ ରୁମ୍ ଗୋଟିଏ ମଧ୍ୟ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଯଦି କେହି ସିକ୍ ଅନୁଭବ କରେ, ଇମିଡ଼ିଏଟଲି ତା ପ୍ରତି ବିଧି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି not to share anything, not even a pen or pencil or eraser among themselves. They have asked to bring their own sanitizer. They have to put on the mask properly and for all time.
Use mask
ସେସବୁ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ ଏବଂ ପିଲାମାନଙ୍କର ସହଯୋଗ ବି ଭଲ ଅଛି, ପିଲାମାନଙ୍କ ରେସ୍ପନ୍ସ ବି ଭଲ ଅଛି।
from beginning to end. They have to use the mask.
ଆମେ ଆଶା କରୁଛୁ we can counter COVID properly now and then.
ଧନ୍ୟବାଦ ସାର୍।
ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।